अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ପାର୍ଲର କରିଛନ୍ତି ନିଜର?
ଆଜ୍ଞା।
ଆପଣ ଜଣେ ବ୍ୟୁଟିସିଆନ ହେଇକି ବି ଆପଣ ବହୁତ ସିମ୍ପଲ ଦେଖାଯାଉଛନ୍ତି ଆଉ ବହୁତ ବ୍ୟୁଟିଫୁଲ ଲାଗୁଛନ୍ତି। ସିମ୍ପଲ ଆଉ ସୋବର ଲାଗୁଛନ୍ତି ଆପଣ।
ଆଜ୍ଞା।
ସଜବାଜ ହେବାକୁ ଭଲ ଲାଗେନି?
ଭଲ ଲାଗେ, ଯେହେତୁ ମେଡିକାଲ ଏପଟ ସେପଟ ହେଇଯାଉଛି ଆଉ ସଜ ହେଇତେ ଟାଇମ ହିଁ ମିଳୁନି।
ମେଡିକାଲ, ବୁଝିପାରିଲି।
ମାଙ୍କ ଦେହ ଭଲ ନାହିଁ, ମାଙ୍କୁ ମେଡିକାଲ ଆଡମିଟ କରୁଛି, ପୁଣି ଘରକୁ ନଉଛି, ପୁଣି ଆଣୁଛି, ଏମିତି ହେଲା ବେଳକୁ।
କଣ ହେଇଛି ମାଙ୍କର?
ମାଙ୍କ କିଡନୀ ଖରାପ ହେଇଯାଇଛି, ଦିଟା କିଡନୀ ଫେଲୁଅର।
ମା ଲୋ, ମା ମାନେ ମା ନା ଶାଶୁ?
ମୋର ଦିଟା ମା, ସାନ ମାଙ୍କ ଦେହ।
ଦିଟା ମା ମାନେ ବୁଝିପାରିଲି।
ମୁଁ ଯେତେବେଳେ ଛୋଟ ଥିଲି, 8-9 ବର୍ଷର ହେଇଥିଲି, ମୋ ମାଙ୍କ ଆଖିକି ଦେଖା ହୁଏନି। ଏମିତି ଦେଖା ନହେଲା ମାନେ ଆମ କେୟାର ନେବା ପାଇଁ ଆଉ କେହି ନାହାନ୍ତି। ମୋ ମାଙ୍କୁ ଯେହେତୁ ଦେଖା ହଉନି, ସେଇଠୁ ବାବା ଆଉ ଥରେ ବାହା ହେଲେ। ମୋ ମାଙ୍କ ଭାଉଜଙ୍କର ଭଉଣୀକି ବାହା ହେଲେ, ମାଉସୀକି ବାହା ହେଲେ। ତାପରେ ଭଲରେ ଚାଲିଲା। ଭଲରେ ଚାଲିଲା ପରେ ତାପରେ ମୁଁ ବାହା ହେଇଗଲି। ଆଉ ଦେନ୍ ତାଙ୍କ ଦେହ ଖରାପ ହେଲାକୁ ମତେ ଟିକେ ଦେଖିବାକୁ ପଡୁଛି ତାଙ୍କୁ, ସେଥିପାଇଁ ଏପଟ ସେପଟ ହେଇକି ଆଉ।
ତିନୋଟି ମାଙ୍କ କଥା ଏବେ ବୁଝୁଛନ୍ତି, ଶାଶୁ ମା ଆଉ ଆପଣଙ୍କର ଦୁଇ ମା।
ଆଜ୍ଞା।
ଏକା ଝିଅ ନା ଭାଇ ଭଉଣୀ ଅଛନ୍ତି?
ମୁଁ ଗୋଟେ ଝିଅ। ମୋ ମାଙ୍କରେ, ମୋ ସାନ ମାଙ୍କର ଦିଟା ପୁଅ। ମୋର ଦିଟା ଭାଇ ଛୋଟ ଛୋଟ, ଗୋଟେ 10 କ୍ଲାସରେ ଏଥର ଏକ୍ଜାମ ଦବ, ଆଉ ଗୋଟେ 17 ବର୍ଷର। ସେ ଦିଟା ଭାଇ ମୋର ଜଗା ବଳିଆ ଭଳି ଦିଟା ଭାଇ। ମୁଁ ତାଙ୍କ ଗୋଟେ ଭଉଣୀ ସୁଭଦ୍ରା।
ଭଲ ନା ସେମାନେ?
ବହୁତ ଭଲ। ମୋ ଜୀବନଠୁ ଅଧିକ ମୁଁ ତାଙ୍କୁ ଭଲ ପାଏ, ମୋ ଛୁଆଙ୍କଠୁ ବି ଅଧିକା ତାଙ୍କୁ ଭଲ ପାଏ।
ଆପଣଙ୍କର କେତେଟା ଛୁଆ?
ଦିଟା ପିଲା, ମୋ ଝିଅ ଗୋଟେ, ପୁଅ ଗୋଟେ। ପୁଅକୁ ମୋର 11 ବର୍ଷ ହେଲାଣି, ଝିଅକୁ 4 ବର୍ଷ।
କେତେ ବର୍ଷ ହେଲାଣି ବାହାଘର?
ବାହାଘର 12+ ହେଇଗଲାଣି।
ମୁଁ ତ ଏଇ ଜାଗାରେ ନିହାତି କହିବି ଯେ ବହୁତ କମ୍ ଝିଅଙ୍କୁ ଚାନ୍ସ ମିଳିଥାଏ ବାପା ମାଙ୍କର କଥା ବୁଝିବା ପାଇଁ କି, ଆଉ ଆପଣଙ୍କୁ ଚାନ୍ସ ମିଳିଛି, ସିଏ ବି ଗୋଟେ ନୁହଁ, ଦୁଇଟି ନୁହଁ, ତିନୋଟି ମାଙ୍କର ସେବା କରିବା ପାଇଁ କି ସୁଯୋଗ ମିଳିଛି। ଗୋଟେ ପୁଅ ଭାବରେ ଘରର ଦାୟିତ୍ୱ ନେବାର ସୁଯୋଗ ମିଳିଛି। ତ ଏ ସୁନ୍ଦର କଥାଟି, ଜମା ଟେନସନ୍ ନିଅନ୍ତୁନି। ଆପଣ ଟେନସନରେ ରହିଲେ ମତେ କଷ୍ଟ ହବ ଆଉ ମାଙ୍କୁ ବି କଷ୍ଟ ହବ। ମା ବି ଦେଖୁଥିବେ ନା ଆପଣଙ୍କୁ ଏବେ, ତ କାନ୍ଦନ୍ତୁନି ପ୍ଲିଜ। ହଁ, ଆମେ ପାର୍ଲର ବିଷୟରେ କଥା ହେବା।
ଆଜ୍ଞା।
ହେଲା?
ଆଜ୍ଞା।
ପାର୍ଲର କରିବା ପାଇଁ କେମିତି ଚିନ୍ତା କଲେ?
ଘରର ଯେହେତୁ ମାଙ୍କ ଆଖିକି ଦେଖାଯାଉନି ଆଉ ବାପା ପଛରେ ବାହା ହେଲେ, ସେଥିପାଇଁ ମୋତେ ବେଣୁସ ବାହାର କରିଦେଇଥିଲେ, ବହୁତ ଶୀଘ୍ର ବାହାର କରିଦେଇଥିଲେ। ପୁଣି ଏପଟେ ମାଙ୍କ ଆଖିକି ଦେଖା ହଉନି, ଛୋଟ ଛୋଟ ଭାଇ, ସେଥିପାଇଁ ମୁଁ ଭାବିଲି ମୋ ସ୍ୱାମୀଙ୍କର ସେତେ ବି ରୋଜଗାର ନାହିଁ, ଦୋକାନରେ ଅଳ୍ପ ରୋଜଗାର ହୁଏ। ମୁଁ ସେଥିପାଇଁ ତାଙ୍କୁ କହିଲି କି ମୁଁ ପାର୍ଲର କୋର୍ସ କରିବି, କରିକି ଗୋଟେ ପାର୍ଲର କରିବି, କରିକି ତମକୁ ବି ହେଲ୍ପ କରିବି, ମୋ ମା ବାପାଙ୍କୁ ବି ଦେଖିବି କହିକି ମୁଁ ବହୁତ କମ୍ ପଇସା ମୋ ପାଖରେ ଥାଏ। ଶିଖି ସାରିଲା ପରେ, କୋର୍ସ କରିସାରିଲା ପରେ ସେତିକି ପଇସାରେ ମୁଁ ଗୋଟେ ମିରର, ଗୋଟେ ଚେୟାର, ଏମିତିକି ଅଳ୍ପ ଅଳ୍ପ ଜିନିଷ, କସ୍ମେଟିକ୍ ପ୍ରଡ଼କ୍ଟ ଜିନିଷ ରଖିକି ସେଇଥିରେ କାମ କରିକି ମୋ ମାଆଙ୍କୁ ବି ଦେଖେ, ମୋ ବାବାଙ୍କୁ ବି ଦେଖେ, ମୋ ଦି ଭାଇଙ୍କି ପାଠ ପଢ଼ାଏ, ଆଉ ମୋ ନିଜ କଥା, ମୋ ଛୁଆଙ୍କ କଥା, ସବୁ କଥା ବୁଝେ।
ବାପରେ, ବଢିଆ କଥା।
ପାର୍ଲର କରିବାକୁ ବି ମୋତେ 7 କିଲୋମିଟର ଯିବାକୁ ପଡ଼େ। ଯେହେତୁ ଛୋଟ ଛୋଟ ପିଲା ଦିଟା ମୋର, ମୁଁ ସବୁ ଘରେ କାମ ସାରିକି ତାଙ୍କ ବାବାଙ୍କ ପାଖରେ ଛାଡ଼ିଦିଏ, ମୋ ଶାଶୁ ମାଙ୍କ ପାଖରେ ବି ଛାଡ଼ିଦିଏ। ଛାଡ଼ିଦେଇକି 7 କିଲୋମିଟର ସ୍କୁଟି ନେଇକି ଯାଏ। ନେଇକି ଯାଇକି ସେଠି କାମ ସାରିକି ପୁଣି ସନ୍ଧ୍ୟା ବେଳେ ଘରକୁ ଫେରେ। ବହୁତ କଷ୍ଟରେ, ସେ ବି ରାସ୍ତା ବି ଯୋଉ କଦର୍ଯ୍ୟ ରାସ୍ତା, ମୁଁ ସେଇ ରାସ୍ତାରେ ବି କଷ୍ଟ କରିକି ଯାଇଛି।
କଣ କରିବା, କଷ୍ଟ କଲେ କୃଷ୍ଣ ମିଳିବେ ନା।
ସ୍କୁଟି ଚଲେଇକି ପଡ଼ି ବି ଯାଇଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
रघुकुल रीत सदा चली आई, प्राण जाए पर बचन न जाई। तादियाना दीम दिर ताना देरे नो, तादियाना दीम दिर ताना देरे नो, तादियाना दीम। रघुबर तेरी राह निहारे, रघुबर तेरी राह निहारे, सातों जन्म से सिया, घर मोरे परदेसिया, आओ पधारो पिया, घर मोरे परदेसिया, आओ पधारो पिया।
ଭାରି ମିଠା ସ୍ୱରଟା ତ।
Thank you ଦିଦି।
ଗୀତ ନିହାତି ଶିଖିଛନ୍ତି?
ନାଇଁ ଦିଦି, ମୁଁ କେବେ ଗୀତ ଶିଖିନି।
ଆଉ ଏତେ ଭଲ କେମିତି ଗାଉଛନ୍ତି?
ମୁଁ ଶୁଣିକି ଗାଏ ଏମିତି।
ବହୁତ ବଡ କ୍ୱାଲିଟି ଅଛି ଆପଣଙ୍କ ଭିତରେ, ଶୁଣି ଶୁଣି ଆପଣ ଏତେ ଭଲ ଗୀତ ଗାଉଛନ୍ତି। ଯଦି ଶିଖିଥାନ୍ତେ ଆପଣ ତ ଆଉ କହିବା ଦରକାର ନାହିଁ କେମିତି ଗାଇଥାନ୍ତେ। କାହିଁକି ଶିଖିଲେନି?
ଶିଖିଲିନି ଦିଦି, ଘରେ ଫାଇନାନ୍ସିଆଲ ପ୍ରୋବ୍ଲେମ, ପାଠ ପଢିବା ପାଇଁକା ବି ପ୍ରୋବ୍ଲେମ ହୁଏ, ଆଉ ଗୀତ ଶିଖିବା ପାଇଁ
ହେଇପାରିଲାନି, ଚାନ୍ସ ମିଳିଲାନି, ଆଉ ସେ ସ୍କୋପ ବି ନଥିଲା।
ନାଇଁ।
କେତେ ଭାଇ ଭଉଣୀ ଆପଣ?
ନାଇଁ। ଆମେ ତିନି ଭାଇ ଭଉଣୀ। ମୁଁ ବଡ, ତାପରେ ମୋ ଭଉଣୀ, ତାପରେ ଭାଇ ସାନ।
ବାବା କଣ କରନ୍ତି?
ବାବା ଦିଦି ଏକ୍ସପାୟାର୍ଡ କରିଯାଇଛନ୍ତି।
କଣ ହେଇଥିଲା?
ହାର୍ଟ ଆଟାକରେ ହଠାତ୍ ଏକ୍ସପାୟାର୍ଡ କରିଯାଇଥିଲେ।
ସେଠୁ କେମିତି କଣ ପୁଣି ବାବାଙ୍କର ଚାଲିଯିବା ପରେ ତ ବହୁତ ଅସୁବିଧା ହେଇଥିବ?
ଦିଦି, ସେତେବେଳେ ମୁଁ +3 ପଢୁଥିଲି। ସେତେବେଳେ ଘରର କଣ୍ଡିସନ ଏତେ ଠିକ୍ ନଥିଲା। ତାପରେ ଯେତେବେଳେ ମୋର ଗ୍ରାଜୁଏସନ୍ ସରିଗଲା, ସେତେବେଳେ ମୁଁ ଚାହିଁଲି ବାପାଙ୍କୁ ହେଲ୍ପ କରିବା ପାଇଁ କିଛି। ସେଥିପାଇଁ ମୁଁ ମନ୍ଦିରରେ ଜବ୍ ଷ୍ଟାର୍ଟ କଲି। ବର୍ଷେ ଦେଢ଼ ବର୍ଷ ପ୍ରାୟ ଗଲା ପରେ ବାପା ତାପରେ ମ୍ୟାରେଜ କରିବାକୁ ଚାହିଁଲେ। ବାହାଘର ଠିକ୍ ଠାକ୍ ହେଇଥିଲା, ବାପା ହଠାତ୍ ଏକ୍ସପାୟାର୍ଡ କରିଗଲେ। ତାପରେ ମିଷ୍ଟର ବି ୱେଟ୍ କଲେ, କହିଲେ ନା, ତମେ ଆଗ ତମ ଘରକୁ ଅନାଅ, ତାପରେ ତମେ ଯେବେ ଚାହିଁବ ସେବେ ଆମେ ମ୍ୟାରେଜ କରିବା। ତାପରେ ବାପା ଏକ୍ସପାୟାର୍ଡ କରିଗଲା ପରେ ଯେତେବେଳେ ମୁଁ ଶିଶୁ ମନ୍ଦିରରେ ଥିଲି, ତାପରେ ମୋତେ ଟ୍ୟୁସନ୍ କରିବା ପାଇଁ ମୁଁ ଚାହିଁଲି। ଯେମିତି ଯେହେତୁ ଘର କଣ୍ଡିସନ୍ ମୋତେ ସବୁ ବୁଝିବାର ଥିଲା, ସେଥିପାଇଁ ମୁଁ ଚାହିଁଲି ଟ୍ୟୁସନ୍ କରିକି ଘରର ସିଚୁଏସନ୍ଟା କେମିତି ଠିକ୍ କରିବି। ତାପରେ ଟ୍ୟୁସନ୍ ଷ୍ଟାର୍ଟ କଲି। ଯେତେବେଳେ ବାପା ଏକ୍ସପାୟାର୍ଡ କରିଗଲେ, 14 ଦିନରୁ ହିଁ ମୁଁ ଟ୍ୟୁସନ୍ କରିବା ଷ୍ଟାର୍ଟ କଲି। ତାପରେ ମୁଁ କଲେଜରେ ଜବ୍ କଲି। କିଛି ଦିନ ଗଲା ପରେ ତାପରେ ମୁଁ କଲେଜରେ ଜବ୍ କଲି। କମ୍ପ୍ୟୁଟର ସାଇନ୍ସ ଡିପାର୍ଟମେଣ୍ଟରେ ଡେମନଷ୍ଟ୍ରେଟର ଅଛି ମୁଁ ଏବେ।
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
ତମେ ନିଦରେ ଶୋଇଥିଲା ବେଳେ କେତେ ସରଳ ଆଉ ନିରୀହ ଜଣାପଡ଼ୁଛ ଖୁସି। ତମେ ମୋ ପାଇଁ ଏପର୍ଯ୍ୟନ୍ତ ଅପେକ୍ଷା କରିଥିଲ ଖୁସି?
ଏଥିରେ ଅପେକ୍ଷା କରିବାର କ'ଣ ଅଛି? ଘରେ ସମସ୍ତଙ୍କୁ ଖାଇବା ଦେବା ହେଉଛି ମୋ କର୍ତ୍ତବ୍ୟ। ଆଉ ସମସ୍ତେ ଖାଇସାରିଲେ ହିଁ ତ ମୋତେ ରେଷ୍ଟ ମିଳିବ ନା। ଆସ, ବସ ଏଇଠି, ଖାଇଦିଅ।
ଖୁସି।
କ'ଣ ଦରକାର?
ମୁଁ ଜାଣିଛି ତମେ ଏପର୍ଯ୍ୟନ୍ତ ଖାଇନଥିବ। ଆସ ବସ, ତମେ ବି ଖାଇନିଅ।
ନାଇଁ, ତମେ ଖାଅ।
ପ୍ଲିଜ୍ ଆସ ବସ, ତମେ ବି ଖାଇନିଅ, ତମକୁ ବି ଭୋକ ଲାଗୁଥିବ। ଆସ, ମୁଁ ତମ ପାଇଁ ବାଢ଼ି ଦଉଛି, ବସ।
ମା, ଦେଖିଲେ ତ ଆମ ପ୍ଲାନ୍ କେମିତି କାମରେ ଆସିଲା?
ହଁ ସୋମା, ଠାକୁରେ କରନ୍ତୁ ଏମିତି ଏମିତି ହଉ ପଛକେ ସେ ଦି ଜଣ କେମିତି ଯୋଡ଼ି ହେଇକି ରୁହନ୍ତୁ।
ମୁଁ ବି ଠାକୁରଙ୍କୁ ଡାକୁଛି ସେ ଦି ଜଣଙ୍କ ସମ୍ପର୍କ ଏମିତି ଯୋଡ଼ି ହେଇକି ରହିଥାଉ।
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
ମୁଁ ନିଜେ ବି ବୁଝିପାରୁନି କରଣ ଠିକ୍ ନା ଭୁଲ। ବେଳେବେଳେ ତ ଲାଗୁଛି କରଣ ବହୁତ ଭଲ, ବହୁତ ଭଲ ପାଆନ୍ତି ସେ ମୋତେ, ମୋତେ ସପୋର୍ଟ ବି କରନ୍ତି। କିନ୍ତୁ ତାପରେ ପୁଣି ମୁଁ ମୋ ନିଜ ଆଖିରେ ଯାହା ସବୁ ଦେଖୁଛି ତାକୁ କେମିତି ଅବିଶ୍ୱାସ କରିପାରିବି? ମୋ ଅନ୍ତର ତ କହୁଛି କରଣ ପୁରାପୁରି ନିର୍ଦ୍ଦୋଷ, କିନ୍ତୁ ଯଦି କରଣ ନିର୍ଦ୍ଦୋଷ ତାହେଲେ ମୋ ଅଜାଙ୍କୁ ଆକ୍ସିଡେଣ୍ଟ କରି କିଏ ମାରିଦେବା ପାଇଁ ଚାହୁଁଛି? କିଏ? ପ୍ଲିଜ୍ ଜଗା, କିଛି ତ ରାସ୍ତା ଦେଖା, କିଛି ତ ଇସାରା ଦେ, ଯେମିତି ମୁଁ ଏ ଧର୍ମ ସଙ୍କଟରୁ ବାହାରି ପାରିବି। ମୋତେ ଏମିତି ଦୋ ଛକିରେ ଠିଆ କରନା ଜଗା, ପ୍ଲିଜ୍ କିଛି ଗୋଟେ ରାସ୍ତା ଦେଖା, କିଛି ଗୋଟେ ସଂକେତ ଦେ ଜଗା, ପ୍ଲିଜ୍ ମୋତେ ସାହାଯ୍ୟ କର। ମୁଁ ବୁଝିଗଲି ଜଗା, ମୁଁ ତ ଇସାରା ପାଇଗଲି। ଏବେ ମୋତେ ସେଇଆ କରିବାର ଅଛି ଯାହା ମୋତେ ମୋ ବିବେକ କହିବ। ତାମାନେ ମୋତେ କରଣକୁ ସପୋର୍ଟ କରିବାର ଅଛି। ମୋ ସପୋର୍ଟ ତାଙ୍କୁ ଦରକାର, କାହିଁକିନା ମୁଁ ଯଦି ସେମିତି ନ କରେ ତାହେଲେ ମୋ ସହିତ ପୁରା ଘର ଲୋକଙ୍କର ତାଙ୍କ ଉପରୁ ବିଶ୍ୱାସ ଆଉ ଭରସା ତୁଟିଯିବ।
ଶୁଣ ମ୍ୟାଡ଼ାମ୍, ଯଦି ପୋଲିସ ମୋତେ ଆରେଷ୍ଟ କରେ ତାହେଲେ ମୁଁ ତମ ଦୁଇ ଜଣଙ୍କ ନାଁ ବି ପୋଲିସ ଆଗରେ କହିଦେବି।
ତୁ ଏକଥା ଜମା ବି ଭୁଲି ଯାନି। ତୁ ଏ କାମ ଆମ ପାଖରୁ ଟଙ୍କା ନେଇକି କରୁଛୁ, ମାଗଣାରେ ନୁହଁ। ପୋଲିସ ପାଖରେ ଯଦି ଆମ ନାଁ ଟିକେ ବି ଖୋଲିବା ପାଇଁ ଚେଷ୍ଟା କରୁ, ତାହେଲେ ସୂର୍ଯ୍ୟକାନ୍ତ ବାବୁଙ୍କର ଆକ୍ସିଡେଣ୍ଟ କରିବା ପାଇଁ ତତେ ଯେମିତି ଟଙ୍କା ଦେଇକି କିଣିଥିଲି, ଠିକ୍ ସେମିତି ତତେ ଉଡ଼େଇ ଦେବା ପାଇଁ ଆଉ କାହାକୁ କିଣିବା ପାଇଁ ବାଧ୍ୟ ହେବି।
ଭାବୁଛୁ କ'ଣ ରଜ? ନିଜକୁ ଯଦି ବଞ୍ଚେଇବାର ଅଛି ତାହେଲେ ଭଲରେ ଭଲରେ ଏ ସହର ଛାଡ଼ିକି ଚାଲିଯା। ନିଜେ ଯାଇକି ଶାନ୍ତିରେ ବଞ୍ଚ, ଆଉ ଆମକୁ ଟିକେ ଶାନ୍ତିରେ ବଞ୍ଚିବାକୁ ଦେ। ତା ନହେଲେ ତୋର ଖାଲି ଏଇ କେସ୍ ନୁହଁ, ତୋର ସବୁ କଳା କାରନାମା ଆମ ପାଖରେ ରେକର୍ଡ ହେଇକି ଅଛି।
ଧମକ ଦଉଛ ତମେ ଦୁଇ ଜଣ ମୋତେ ଧମକଉଛ? ଦେଖିନେବି।
ଯା ଯା, ଆଗେ ନିଜ କଥା ଚିନ୍ତା କର, ତାପରେ ଆମ କଥା ଚିନ୍ତା କରିବୁ।
ହଁ ହଁ, ଆସୁଛି।
ମା ଆଲିଆ, ଇଏ ସତକୁ ସତ ପୋଲିସ ଆଗରେ ଆମ ନାଁରେ କିଛି କହିଦବନି ତ?
ନାଇଁ ମାମା, ସେ ସେମିତି କିଛି ବି କହିବନି। ଆରେ ସେ ତ ନିଜେ ଚୋର, ଆମ ନାଁରେ କ'ଣ କହିବ?
ତଥାପି ଆଲିଆ, ସେ ଯେମିତି କହିକି ଗଲା ମତେ ଲାଗୁଛି ପୋଲିସ ଆଗରେ ଆମ ନାଁରେ କହିଦବ। ଆଉ କହିଦେଲେ ଆମେ ତ ଫସିଯିବା, ତାପରେ କ'ଣ ହବ? ନାଇଁ ବାବା ନାଇଁ, ମୋର ଜେଲକୁ ଯିବାର ନାହିଁ କି ସେ ପୋଲିସକୁ ଦେଖିବାର ନାହିଁ, କାହିଁକିନା ମତେ ଜେଲକୁ ବହୁତ ଡର। ତୁ ଗୋଟେ କ'ଣ କର ଆଲିଆ।
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
ସରି ଡ୍ୟାଡ୍, ମୁଁ ଆପଣଙ୍କ ସାଙ୍ଗରେ ଆଉ ଟିକେ ପରେ କଥା ହେଉଛି। ଆପଣଙ୍କୁ ଟିକେ ପରେ କଲ୍ କରୁଛି।
ଆରେ ବେଟା, ଆଜି ମୁଁ ମୋ ଝିଅକୁ ବହୁତ ମିସ୍ କରୁଥିଲି, ସେଇଥିପାଇଁ ଟିକେ କଥା ହେବା ପାଇଁ।
ପରେ ଡ୍ୟାଡ୍। ସରି।
ନାଇଁ ନାଇଁ, ବ୍ୟସ୍ତ ହେବାର କିଛି ଦରକାର ନାହିଁ। ତମେ ଯାଅ, ତମ ଡାଡାଙ୍କ ସହିତ କଥା ହୁଅ।
ଆଉ ପାଣି?
ମୁଁ ନେଇ ଆସୁଛି।
ନାଇଁ, ହାତ ଗୋଡ଼ ମୋର ଏବେ ବି ଚାଲୁଛି, ଆଣିପାରିବି ମୁଁ।
ରାଗିଣୀ, ପାଣି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମାଉଥ ଫ୍ରେଶନରଟା ପାଟିରେ ପକେଇକି ଯାଅ, ନହେଲେ ପୂଜାରୀ ସେଠି ତମକୁ ବସିବାକୁ ଦେବେନି। ଏଇଟା ଛୋଟ ଜାଗାଟା, ଏଠି ବହୁତ ବଡ଼ ଇସ୍ୟୁ ହେଇଯିବ।
ଓ ଗଡ୍, ଏତେ ଶୀଘ୍ର ମୋତେ ଏତେ ବଡ଼ ସୁଯୋଗ ଦେବ ବୋଲି ମୁଁ କେବେ ବି ଆଶା କରିନଥିଲି। ଏବେ ଡବୁର ବାଜା ମୁଁ ବଜେଇବି।
ବୋଉ, ଦୀପାବଳି ଜିନିଷ ମୁଁ କିଣିବି।
ଖାଲି ଦୀପାବଳି ପାଇଁ ନୁହେଁ ବୋଉ, ସନ୍ଧ୍ୟାବେଳେ ଯୋଉ ବଡ଼ ବଡ଼ୁଆ ଡକାଯିବ ସେଥିପାଇଁ ବି କିଛି ଜିନିଷ ଦରକାର।
ତାହେଲେ ଗୋଟେ କାମ କର, ତୁ ବି ତା ସାଙ୍ଗରେ ଯା।
ଠିକ ଅଛି ବୋଉ, ମୁଁ ଯିବି। ବୋଉ, ତାଙ୍କୁ।
ଏ କଥାଟା ଭଲ ଲାଗିନଥିବ।
ତୁ ଚୁପ୍ କର। ତା କଥା ମୁଁ କ'ଣ ଜାଣିନି? ସେ ଏବେ ମନେ ମନେ ଖୁସି ହଉଥିବ।
ମୋର ଆଉ ଗୋଟେ କପ୍ ଚା ଦରକାର।
ହଁ, ମୁଁ ସାଙ୍ଗେ ସାଙ୍ଗେ ନେଇ ଆସୁଛି।
ମୋ ପାଇଁ ବି ଗୋଟେ କପ୍ ଚା କରିଦେବେ।
ତୁ ଚାହା ପିଇବୁ? କାଇଁ, ତୁ ତ କେବେ ଚାହା ପିଉନା।
ହୁଁ, ପିଉନଥିଲି, ହେଲେ ଏବେ ପିଇବାକୁ ପଡ଼ିବ। ଲାଗୁଛି କନଷ୍ଟିପେସନ୍ ହେଇଯାଇଛି। ଆକ୍ଚୁଆଲି ଏମିତି ପ୍ରୋବ୍ଲେମ୍ ମୋର ନଥିଲା। ହଁ, ମୋ ଡ୍ୟାଡ୍ଙ୍କର ଥିଲା। ପ୍ରେସର ପାଇଁ ମୋ ଡ୍ୟାଡ୍ ଚା ପିଅନ୍ତି ଆଉ ସ୍ମୋକ୍ କରନ୍ତି। ସତରେ ମୋ ଡ୍ୟାଡ୍ ପ୍ରେସର ପାଇଁ ସ୍ମୋକ୍ କରନ୍ତି, ବିଲକୁଲ ସଙ୍ଗୀତଙ୍କ ପରି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଧକ୍ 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 ଧକ୍, ତମ ଛାତି ବହୁତ ଜୋର ଧକ୍ ଧକ୍ ହଉଛି।
ଦେଖ ଶିବ, ତମର କୌଣସି କଥାର ବି ପ୍ରଭାବ ମୋ ଉପରେ ପଡ଼ିବନି।
ତ କ'ଣ କରିବ? ପୋଲିସ କି ଡାକିବ? ମତେ ମାଡ଼ ଖାଇବ? ହଁ, ଦେଖ ଯା, ତମର ଯାହା ବି କରିବାର ଅଛି କର, ମୁଁ କିନ୍ତୁ ତମ ପିଛା କେବେ ବି ଛାଡ଼ିବିନି। ତମେ ଏବେ ସିନା ନାଇଁ କରୁଛ, କିନ୍ତୁ ଆଜି ନହେଲେ କାଲି ତମେ ନିଶ୍ଚୟ ହଁ କରିବ। ଆଉ ଯେ ପର୍ଯ୍ୟନ୍ତ ତମେ ହଁ ନ କରିଛ, ସେ ପର୍ଯ୍ୟନ୍ତ ତମେ ମୋ ଆଗେ ଆଗେ ଆଉ ମୁଁ ତମର ପଛେ ପଛେ ଯାଉଥିବି। ତମକୁ ଜାନୁ, ସୁନା, ଧନ, ଡାର୍ଲିଂ, ସୁଇଟ୍ ହାର୍ଟ ଏମିତି ଡାକୁଥିବି। ଆଉ ସେ ପର୍ଯ୍ୟନ୍ତ ମୋର ପେସେନ୍ସ ଅଛି। ଆଉ ଏମିତି ଗୋଟେ ଦିନ ଆସିବ ଯେତେବେଳେ ମୁଁ ଆଗେ ଆଗେ ଆଉ ତମେ ମୋ ପଛେ ପଛେ ଆସିବ।
ସେମିତି ଦିନ ଏ ଜନ୍ମରେ କେବେ ବି ଆସିବନି।
ଶକ୍ତି, ଶକ୍ତି।
ଯେତେ ଦୂରେ ରହିବାକୁ ଚାହେଁ, ସେତେ ପାଖେ ପାଖେ ତତେ ପାଏ। ହଁ, ଯେତେ ଭାବେ ଭାବିବି ନିହାଏ, ତୋ ପ୍ରେମ ବେଶୀ ଘାରି ଯାଏ। ବୁଲି ବୁଲି ବାଟ ଭୁଲି ଯାଏ ଯେତେ ଦୂରେ, ସବୁ ବାଟ ସରେ ଆସି ତୋରି ପାଖରେ। ମିତରେ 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 ଏମିତି ତୁ ରହିଥା ମୋ ଭିତରେ, ଏମିତି ତୁ ରହିଥା ମୋ ଭିତରେ, ଏମିତି ତୁ ରହିଥା ମୋ ଭିତରେ, ଏମିତି ତୁ ରହିଥା ମୋ ଭିତରେ।
ଜାଣିଛ ଶକ୍ତି, ଆଜି ପର୍ଯ୍ୟନ୍ତ କୌଣସି ଝିଅ ମୋ ବାଇକ୍ର ପଛ ସିଟ୍ରେ ବସିନି। ଆଉ ମୁଁ ଚାହୁଁଛି ମୋ ଜୀବନରେ ପ୍ରଥମ ଝିଅ ହେଇକି ତମେ ମୋ ବାଇକ୍ର ପଛ ସିଟ୍ରେ ବସ।
ତୁ ବହି କିଣିବା ପାଇଁ ଆସିଥିଲୁ ନା?
ଏଇଠି ବହି କିଣୁଛୁ? ତୁ ଜାଣିନୁ ସେ କିଏ? ତୁ ଭଲ ଭାବରେ ଜାଣିଛୁ ତା ପରିବାର ସହିତ ଆମର ସମ୍ପର୍କ କଣ ଆଉ କେତେ ମଧୁର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ଶକ୍ତିଙ୍କୁ ବାହା ହେବାକୁ ଚାହୁଁଛି। ଏ ବାହାଘର ପ୍ରତିଶୋଧ ପାଇଁ ନୁହଁ, ବରଂ ମୁଁ ଶକ୍ତିଙ୍କୁ ମୋ ଜୀବନଠାରୁ ଅଧିକ ଭଲ ପାଉଛି। ବଡ଼ ମା, ଆପଣ କିଛି କହିଲେନି ଯେ?
ନା, ତୁ ଯାହା ଚାହୁଁଛୁ ସେଇଟା କେବେ ବି ହେଇପାରିବନି। ସେ ମୁଁ ତମ ଦି ଜଣଙ୍କୁ କେବେ ବି ଏକାଠି କରେଇ ଦେବିନି।
କିନ୍ତୁ କାହିଁକି ବଡ଼ ମା? ବଡ଼, ମୁଁ ଆପଣଙ୍କୁ କଥା ଦଉଛି, ମୁଁ ଶକ୍ତିଙ୍କର କେବେ ବି କିଛି ଅସୁବିଧା ହେବାକୁ ଦେବିନି, କିଛି ବି କ୍ଷତି ହେବାକୁ ଦେବିନି। ତାଙ୍କ ଆଖିରେ ମୁଁ କେବେ ବି ଲୁହ ଆସିବାକୁ ଦେବିନି। ମୁଁ ଶକ୍ତିଙ୍କୁ ବହୁତ ଖୁସିରେ ରଖିବି। ଜୀବନରେ ଆପଣ ତାଙ୍କ ପାଇଁ କେବେ ପଦେ କମ୍ପ୍ଲେନ୍ କରିବାର ବି ସୁଯୋଗ ପାଇବେନି। ପ୍ଲିଜ୍ ବଡ଼ ମା, ପ୍ଲିଜ୍, ଆମ ଦୁଇ ଜଣଙ୍କ ବାହାଘର ପାଇଁ ଆପଣ ପ୍ଲିଜ୍ ଥରଟେ ରାଜି ହେଇଯାଆନ୍ତୁ।
ନା।
ବଡ଼ ମା, ଶକ୍ତି ବି ମୋତେ ବହୁତ ଭଲ ପାଆନ୍ତି। ଆପଣ ଚାହିଁଲେ ତାଙ୍କୁ ପଚାରି ପାରିବେ। ମୁଁ ସତ କହୁଛି ବଡ଼ ମା, ମୁଁ ସତରେ ଶକ୍ତିଙ୍କୁ ବହୁତ ଭଲ ପାଉଛି। ମୁଁ ନାଟକ କରୁନି କି ପ୍ରତିଶୋଧ ନେବା ପାଇଁ ଏସବୁ କରୁନି।
ଶକ୍ତି, ଶିବ ଯାହା କହୁଛି ସତ କହୁଛି? ତୁ ଶିବକୁ ଭଲ ପାଉଛୁ?
କୁହ ଶକ୍ତି, ବଡ଼ ମାଙ୍କୁ ସବୁ ସତ କଥା କହିଦିଅ। ତମେ ମତେ ଭଲ ପାଅ, ମୁଁ ତମକୁ ବହୁତ ଭଲ ପାଏ, ସେ ସତ କଥା ବଡ଼ ମାଙ୍କୁ କହିଦିଅ ଶକ୍ତି, ପ୍ଲିଜ୍ ଶକ୍ତି। ଡରନି ଶକ୍ତି, କହିଦିଅ।
ତୁ ଯେତେ ପଚାରିଲେ ବି ଶକ୍ତିର ଉତ୍ତର କେବଳ ଆଉ କେବଳ ନା ହିଁ ହବ। ସେ ଏଇଟା ପିଲାଦିନ ନୁହେଁ, ତେଣୁ ତୁ ଶକ୍ତିର ପିଛା ଛାଡ଼ିଦେ। ମୁଁ ଯଦି ଆଉ କେବେ ବି ତତେ ଶକ୍ତି ପାଖରେ ଦେଖେ ନା, ତାହେଲେ କିଛି ବି ଭଲ ହବନି। ଚାଲ ଶକ୍ତି।
ନାଇଁ ଶକ୍ତି, ତମେ ଯାଅନି। ତମେ ବଡ଼ ମାଙ୍କୁ ସବୁ ସତ କଥା କହିଦିଅ। ତମେ ମତେ ଭଲ ପାଅ ଆଉ ମୁଁ ତମକୁ ବହୁତ ଭଲ ପାଏ।
ଚାଲ ଶକ୍ତି।
ଯେତେ ଦୂରେ ରହିବାକୁ ଚାହେଁ, ସେତେ ପାଖେ ପାଖେ ତତେ ପାଏ। ଯେତେ ଭାବେ ଭାବିବି ନିହାଏ, ତୋ ପ୍ରେମ ବେଶୀ ଘାରି ଯାଏ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆରେ, ଏ ଛୁରୀ ଆପଣ କୋଉଠୁ ପାଇଲେ?
ଏଇଟା କୋଉ ଖେଳଣା ନୁହଁ। ଛୁରୀ ବାଜିଗଲେ ଆଘାତ ଲାଗିଯାଇପାରେ, ତାପରେ ବହୁତ କଷ୍ଟ ହବ।
ତମେ ମତେ ଯୋଉ ଆଘାତ ଦେଲ, ମତେ ବି ବହୁତ କଷ୍ଟ ହେଲା। ମୁଁ ସେଥିପାଇଁ କେତେ କାନ୍ଦିଛି ଜାଣିଛ?
ମୁଁ କେତେବେଳେ ଆପଣଙ୍କୁ ଆଘାତ ଦେଲି? ମୁଁ ତ ଏଇଠି ଥିଲି, ଆପଣଙ୍କ ଟେଡି ପାଇଁ ମୁଁ ଡ୍ରେସ୍ ସିଲେଇ କରୁଥିଲି। ଆଉ ଆଜି ମୁଁ ଆପଣଙ୍କ ପାଇଁ ଏତେ ସାରା ଗିଫ୍ଟ ଆଣିଛି। ଆଜି ଦିୱାଲି ନା, ସେଇଥିପାଇଁ।
ଏସବୁ ଗିଫ୍ଟ ମୋର? Thank you, thank you, thank you ଦିଦି।
ରୁହ, ମୁଁ ତମକୁ ଗିଫ୍ଟ ଦଉଛି।
ଦିଦି, ଏ ସବୁ ଗିଫ୍ଟ କଣ ମୋର? ମୋର ତ ଆଜି ହାପି ବାର୍ଥଡେ ନୁହେଁ।
ଆଜି ଆପଣଙ୍କର ବାର୍ଥଡେ ନୁହଁ, ଆଜି ହଉଛି ଦିୱାଲି।
ଦିୱାଲି କଣ?
ଦିୱାଲି ହଉଛି ଆଲୋକର ପର୍ବ। ସେଦିନ ସମସ୍ତେ ନୂଆ ନୂଆ ଡ୍ରେସ୍ ପିନ୍ଧନ୍ତି, ବହୁତ ସାରା ମିଠା ବନାନ୍ତି, ଆଉ ଦୀପ ଜଳାନ୍ତି, ବାଣ ଫୁଟେଇକି ବଢ଼ିଆ ସେ ସେଲିବ୍ରେଟ୍ କରନ୍ତି। କାହିଁକି ନା ଆଜିର ଦିନରେ ସତ୍ୟର ଜୟ ହେଇଥିଲା। ଆଉ ଆଜି ସନ୍ଧ୍ୟାବେଳେ ଆମେ ସମସ୍ତେ ବାହାରକୁ ଯିବା ଆଉ ସମସ୍ତେ ମିଶିକି ବାଣ ଫୁଟେଇବା। ଆପଣ ଗୋଟେ କାମ କରନ୍ତୁ, ଜଲ୍ଦି ଜଲ୍ଦି ଯାଆନ୍ତୁ ଆଉ ନୂଆ ଡ୍ରେସ୍ ପିନ୍ଧି ଦିଅନ୍ତୁ। ହଁ, ଯାଆନ୍ତୁ। ଏ ମାନସିକ ରୋଗୀ ଭବାନୀ ପାଇଁ ପୁଣି ଥରେ ମୋର ସବୁ ପ୍ଲାନ୍ ଫେଲ୍ ହେଇଗଲା। ହ୍ୟାଲୋ।
ହ୍ୟାଲୋ, ପ୍ରିୟା କହୁଥିଲେ? ମୁଁ ରଶ୍ମି କହୁଥିଲି। ତୁମ OPSC interview ବୋର୍ଡ଼ରେ ଯେଉଁମାନେ ଥିଲେ, ମୁଁ ବି ତାଙ୍କ ଭିତରେ ଥିଲି।
ନମସ୍କାର ମ୍ୟାଡ଼ାମ୍। ଆପଣ ମୋତେ କଲ୍ କରିଛନ୍ତି ଯେତେବେଳେ ନିଶ୍ଚୟ କିଛି ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଇଥିବ।
ହଁ, ଇମ୍ପୋର୍ଟାଣ୍ଟ। ମୁଁ ଶୁଣିଲି ତମେ କୁଆଡ଼େ ଟ୍ରେନିଂ ଆସିବା ପାଇଁ ମନା କରିଦେଇଛ, କିନ୍ତୁ କ'ଣ ପାଇଁ? ଯେତେବେଳେ ଇଣ୍ଟରଭ୍ୟୁ ଦେବା ପାଇଁ ଆସିଥିଲ, ସେତେବେଳେ ତୁମେ ବହୁତ ଡିଟରମାଇଣ୍ଡ ଥିଲ। ମୁଁ ଫିଲ୍ କରିଥିଲି ଓଡ଼ିଶା ପବ୍ଲିକ ସର୍ଭିସ ଜଏନ୍ କରିବା ଯେମିତି ତମର ଗୋଟେ ବହୁତ ବଡ଼ ସ୍ୱପ୍ନ ଥିଲା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ହଁ, ମାନେ ମୁଁ ମନା କରିବାର ରିଜନ୍ ହେଉଛି ମୋ ଫ୍ୟାମିଲି, କିନ୍ତୁ ପ୍ରୋବ୍ଲେମଟା ଆଉ କିଛି। ସେଥିପାଇଁ ଟ୍ରେନିଂ ପାଇଁ ନ ଯିବା ଡିସିସନଟା ମୋର, କିନ୍ତୁ ଘରେ ମୋତେ କେହି ବି ମନା କରିନାହାନ୍ତି ମ୍ୟାଡ଼ାମ୍।
ଏଇଟା ଶୁଣି ମୋତେ ଭଲ ଲାଗିଲାନି ପ୍ରିୟା। ଟ୍ରେନିଂ ପରେ ତମେ ବିଡ଼ିଓ ଭାବରେ ଜଏନ୍ କରିଥାନ୍ତ, ଆଉ ଯିଏ ବିଡ଼ିଓ ତାଙ୍କର ମୁଖ୍ୟ ଦାୟିତ୍ୱ ହେଲା ସବୁ ପ୍ରକାର ପ୍ରୋବ୍ଲେମକୁ ସଲ୍ଭ କରିବା। ଏମିତି ଚାନ୍ସ ବାରମ୍ବାର ଆସେନି। ତମ ଭଳି ନିସ୍ୱାର୍ଥପର ଭାବରେ ଲୋକଙ୍କୁ ସାହାଯ୍ୟ କରିବାକୁ ଚାହୁଁଥିବା କ୍ୟାଣ୍ଡିଡେଟ୍ ବି ଗଭର୍ଣ୍ଣମେଣ୍ଟ ଆଡମିନିଷ୍ଟ୍ରେସନକୁ ଖୁବ୍ କମ୍ ମିଳିଥାଏ। ମୁଁ ତେଣୁ ତମ ଫେଭରରେ କିଛି ଷ୍ଟେପ୍ ନେଇଛି ଆଉ ତମକୁ ସ୍ପେଶାଲ କନସିଡରେସନ୍ ଲେଟର ବି ପଠାଉଛି। ଫାଇନାଲି ମୁଁ ଏତିକି କହିବି, ତମେ ଏ ବିଷୟରେ ଆଉ ଥରେ ଭାବ। ପ୍ରୋବ୍ଲେମ୍ ତମର ଯାହା ବି ହେଇଥାଉ, ଚେଷ୍ଟା କଲେ ତାର ସଲ୍ୟୁସନ୍ ନିହାତି ମିଳିବ। OPSC join କରିବାର ଯେଉଁ ସ୍ୱପ୍ନ ତମେ ଦେଖିଛ, ତାହା ସତ ହେବାଟା ତମରି ଡିସିସନ୍ ଉପରେ ନିର୍ଭର କରୁଛି। ତାକୁ ହାତ ଛଡ଼ା କରନି। ସେମିତି ନିଷ୍ପତ୍ତି ନେବାରେ ମୋର ଏ କଲ୍ ଆଉ ମୁଁ ତୁମକୁ ପଠାଉଥିବା ଲେଟର ତୁମକୁ ବହୁତ ହେଲ୍ପଫୁଲ୍ ହେବ।
Thank you madam, thank you so much. Madam ଯାହା କହିଲେ ସେ କଥାଟା ତ ପୁରାପୁରି ଠିକ୍ କଥା। ଏମିତି ସୁଯୋଗ ଜୀବନରେ ଖୁବ୍ କମ୍ ଆସେ। କିନ୍ତୁ ମାମା ସିଏ ବି ତ ଠିକ୍ ନାହାନ୍ତି ନା, ଆଉ ତାଙ୍କୁ ତ ମୋ ଆବଶ୍ୟକତା ବି ରହିଛି। ଏମିତି ସମୟରେ ମୁଁ ମାମାଙ୍କ ପାଖରେ ରହି ତାଙ୍କ କେୟାର ନେବାଟା ହେଉଛି ମୋ କର୍ତ୍ତବ୍ୟ। ତାହେଲେ ମୁଁ ଏବେ କ'ଣ କରିବି? ମୁଁ ଏବେ କ'ଣ କରିବି କିଛି ବି ଜାଣିପାରୁନି। ଗୋଟେ ପଟେ ଭାବୁଛି ବିଡିଓ ହବାଟା କେବଳ ମୋ ସ୍ୱପ୍ନ ନୁହଁ, ଏ ଘର ଲୋକଙ୍କର ବି ସ୍ୱପ୍ନ। ସେଥିପାଇଁ ମୁଁ ମୋ ସ୍ୱପ୍ନ ଯେମିତି ବି ହଉ ପୁରା କରିବା ଉଚିତ। କିନ୍ତୁ ଆଉ ଗୋଟେ ପଟେ ଭାବୁଛି ଯଦି ମୁଁ ବିଡିଓ ଟ୍ରେନିଂ ପାଇଁ ଚାଲିଯିବି ତାହେଲେ ମାମାଙ୍କ କେୟାର କିଏ ନେବ? ଅବଶ୍ୟ ଆଗ ଅପେକ୍ଷା ମାମା ଏବେ ଟିକେ ବେଟର ମନେ ହେଉଛନ୍ତି। ଆଗରୁ ତ ସିଏ ମୋ ପାଖ ଛାଡ଼ୁନଥିଲେ, ସବୁ କଥାରେ କେବଳ ମୋ ଉପରେ ଡିପେଣ୍ଡ କରୁଥିଲେ। ଏବେ ତ ଆଟଲିଷ୍ଟ ବିଷ୍ଣୁ ଆଉ ଅମୃତା ଦିଦି ଖୋଇଦେଲେ ଖାଇ ଦେଉଛନ୍ତି। ଆଉ କାଲି ରାତିରେ ବି ସେ ଶୋଇବା ଆଗରୁ ମୋତେ ଗପ ଶୁଣେଇବାକୁ କହିଲେନି, ଆପେ ଆପେ ଶୋଇଗଲେ। ସିଏ ଯଦି ଏବେ ଆପେ ଆପେ ନିଜ କାମ ସବୁ କରିପାରୁଛନ୍ତି, ତାହେଲେ ମୁଁ ଯଦି ଟ୍ରେନିଂ ପାଇଁ ଯାଏ ସେଇଟା ବୋଧେ ଭୁଲ ହବନି।
ପ୍ରିୟା, ତୁ ଯାହା ବି ହେଲେ ଇଣ୍ଟରଭ୍ୟୁ ଦବୁ। ତୁ ଇଣ୍ଟରଭ୍ୟୁ ସେଣ୍ଟରକୁ ଯା। ତୁ ଯାହା ହେଲେ ବି ଇଣ୍ଟରଭ୍ୟୁ ଦେବାକୁ ଯିବୁ। ତତେ ବିଡିଓ ହବାକୁ ପଡ଼ିବ, ତୋ ସ୍ୱପ୍ନକୁ ପୁରା କରିବାକୁ ପଡ଼ିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏ ଯେ ଆରେଷ୍ଟ ହେଇଛନ୍ତି ବୋଲି ମା ଜାଣିନାହାନ୍ତି। ସୋମବାର ପର୍ଯ୍ୟନ୍ତ ମା ଯେମିତି ଏକଥା ଜାଣି ନ ପାରିବେ, ସେଇ ଚେଷ୍ଟା ଆମେ ସମସ୍ତେ କରିବା।
ଶାଶୁମା, ତା ମାନେ କ'ଣ ଆମେ ମିଛ କହିବା? ମିଛ କହିବା ପାପ। ତା ଛଡ଼ା ଶାଶୁମା, ଜେଜେମା ଆମକୁ କେତେ ଭଲ ପାଆନ୍ତି, ଆମେ ତାଙ୍କୁ କେମିତି ମିଛ କହିବା?
ଲକ୍ଷ୍ମୀ, ତମେ ଠିକ୍ କହୁଛ, ମିଛ କହିବା ପାପ, ଭୁଲ ବି। କିନ୍ତୁ ଲାଇଫରେ ଏମିତି ଗୋଟେ ଗୋଟେ ସିଚୁଏସନ୍ ଆସେ ଯୋଉଠି ମିଛ କହିବା ଦରକାର, କାହିଁକି ନା ଆମର ସେଇ ଗୋଟେ ମିଛ ଜଣଙ୍କ ଜୀବନ ରକ୍ଷା କରିଦେଇପାରିବ।
ଠିକ୍ ଅଛି ଅପା, ଜେଜେମା ଯେମିତି ଏକଥା କେବେ ନ ଜାଣିପାରିବେ ସେଇ ପ୍ରତି ଆମେ ଧ୍ୟାନ ଦେବା।
ସାରା, ଏସବୁ ଆମେ ଜେଜେମାଙ୍କ ପାଇଁ କରୁଛୁ, ଏକଥା ଯେମିତି କେହି ବି ଭୁଲି ନଯାଅ।
ଛାୟା, ମୁଁ ତମକୁ ଗୋଟେ କଥା କହୁଛି, ତମେ ମନେ ରଖ। ମହାବଳ ବାଘ ଜଙ୍ଗଲରେ ରହୁ କି ପିଞ୍ଜରାରେ, କିଛି ବି ଫରକ ପଡ଼ିବନି, ସିଏ ସେଇ ବାଘ ହିଁ ରହିବ। ହଁ, ଖାଲି ଗୋଟେ ଅସୁବିଧା ହବ ଯେ ସେ ବାଘ ପିଞ୍ଜରା ଭିତରେ ଆଉ ଶିକାର କରିପାରିବନି। ହେଲେ ସେ ମହାବଳ ବାଘକୁ କେତେ ଦିନ ପିଞ୍ଜରା ଭିତରେ ରଖିହବ? ଯେତେ ଦିନ ସେ ପିଞ୍ଜରା ଭିତରେ ରହିବ, ତା ଭୋକ ସେତେ ବେଶୀ ବଢ଼ି ଚାଲିବ। ରାଗରେ ସିଏ ପାଗଳ ହେଇଯିବ, ପାଗଳ। ଆଉ ଯୋଉଦିନ ସିଏ ପିଞ୍ଜରା ଖୋଲି ବାହାରକୁ ଆସିବ ନା, ସିଏ ଆଉ ସେଦିନ ଶିକାର କରିବନି, ଯୁଦ୍ଧ କରିବ, ଯୁଦ୍ଧ।
ମାନିନୀ, ତମେ ଯାହା କହୁଛ ସେ ସବୁ ସତ, କିନ୍ତୁ ଆଜି ଏଜେ ଯଦି ଏ କଷ୍ଟ ଭୋଗୁଛନ୍ତି ସେଥିପାଇଁ ଦାୟୀ କିଏ ଜାଣିଛ? ତମେ। ମୟୂରୀ ଦିଦିଙ୍କ ନିଖୋଜ ହେବା କଥା ଯେତେବେଳେ ପବ୍ଲିକ ଜାଣିଲେ, ଏଜେଙ୍କ ହାତରେ ତମେ ନିଜେ ମୟୂରୀ ଦିଦିଙ୍କୁ ହତ୍ୟା କରେଇଛ। ଏ ମହଲର ରାଜା ଥିଲେ ଏଜେ, ତାଙ୍କୁ ନେଇ ହାଜତରେ ପହଞ୍ଚେଇଦେଲ ତମେ। ଏକଥା ମୁଁ କହୁନି, ତମେ ତମ ମନକୁ ପଚାର। ତମ ମନ ତମକୁ ଉତ୍ତର ଦବ। ଏସବୁ ପାଇଁ ଦାୟୀ ହଉଛ କେବଳ ତମେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏସବୁ ମୋ ପାଇଁ ହେଲା। ଏ ଯେ ଏବେ ଯୋଉ ସିଚୁଏସନ ଅଛନ୍ତି, ସେସବୁ ପାଇଁ ମୁଁ ହିଁ ଦାୟୀ।
ଯାହା ଭାବିଥିଲି ସେୟା କରିକି ଦେଖେଇଦେଲି। ଏଜେ ଯୋଉ ସିଚୁଏସନରେ ଅଛନ୍ତି, ସେଥିପାଇଁ ସେ ନିଜେ ହିଁ ଦାୟୀ, କେବଳ ନିଜେ।
ପଛେ ଯାହା ବି ହେଇଯାଉ, ମତେ ଯେମିତି ବି ହଉ ଏଜେକୁ ହାଜତରୁ ବାହାର କରିବାକୁ ପଡିବ।
ଇମ୍ପସିବଲ। ଯିଏ ଯାହା ବି କରୁ, ଏଜେ ଆଉ କେବେ ବି ବାହାରକୁ ବାହାରି ପାରିବେନି।
ଏଜେକୁ ବାହାରକୁ ନ ଆଣିବା ପର୍ଯ୍ୟନ୍ତ ମୁଁ ଶାନ୍ତିରେ ନିଶ୍ୱାସ ନେଇପାରିବିନି, କେବେ ବି ନୁହଁ।
ମୁଁ କିନ୍ତୁ ଏବେ ଶାନ୍ତିରେ ନିଶ୍ୱାସ ମାରିବି। ଏଜେ ଏବେ ସାରା ଜୀବନ ଜେଲରେ ହିଁ ରହିବେ ଆଉ ସେଠି ସଢ଼ି ସଢ଼ି ମରିବେ। ଆଉ ତାପରେ ଯାଇ ମୋ ମୟୂରୀ ଦିଦିଙ୍କ ଆତ୍ମାକୁ ଶାନ୍ତି ମିଳିବ, ଶାନ୍ତି।
ଲେଖା ନାହିଁ ମୋ ହାତ ମୋର ନେଲି ରେ ଫେରେ, ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ, ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ। ରହିଥାନ୍ତେ ପଛେ ଆମେ ଅଚିହ୍ନା ହେଇ, ଚିହ୍ନା ହେଇ ଏ ଦୂରତା ହୁଏ ନା ସହି।
ପ୍ରେମ ତୋର ବୋଧେ ମୋର ଭାଗ୍ୟରେ ନାହିଁ, ହାତ ପାହାନ୍ତାରୁ ଖସି ଯାଏ ଉଭି।
ମୁଁ ସାରୂପ ତୋରକୁ ତୁ ଟୋପେ ଢଳ ଢଳ ବର୍ଷା, ତୋତେ ରଖି ପାରେ ନା ମନେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସେଇଠି ରହିଯାବି କି? ଏ ଲେଡି ଆମ ଘର ଭିତରକୁ ଆସିପାରିବେନି।
Neel, how dare you say that? ଇଏ ଆମ ମା, କୋଉ ବାହାର ଶସ୍ତା ସ୍ତ୍ରୀ ଲୋକ ନୁହଁ।
ଇଏ ହଉଛନ୍ତି ଆମ ମାମା, ଏ ଇନ୍ଦ୍ରାଣୀ ମ୍ୟାଡାମ ନୁହନ୍ତି। ଏ ଇନ୍ଦ୍ରାଣୀ ମ୍ୟାଡାମ ମାମାଙ୍କ ସହିତ ଯାହା କରିଛନ୍ତି, ମୁଁ ବଞ୍ଚିଥିବା ଯାଏ କେବେ ଭୁଲି ପାରିବିନି।
ଅମ୍ବର, ମୁଁ
ମୋ ପିଲାମାନେ ମୋ ଆଖି ଆଗରେ ଯେମିତି ଝଗଡ଼ା କରୁଛନ୍ତି, ମୋର ଏଠୁ ଚାଲିଯିବାଟା ଠିକ ହବ।
ନା ମାମା, ତମେ କୁଆଡ଼େ ବି ଯିବନି। ଆଉ ସମସ୍ତେ କାନ ଖୋଲିକି ଶୁଣିନିଅ, ଇଏ ହଉଛନ୍ତି ମୋ ମାମା ଇନ୍ଦ୍ରାଣୀ ସିଂଦେଓ। ଯଦି ମୋ କଥାରେ ତମମାନଙ୍କ ଭିତରୁ କେହି ବି ଏକମତ ନୁହଁ, ତାହେଲେ ତମମାନେ ଡାଇରେକ୍ଟଲି ମୋ ସାଙ୍ଗରେ କଥା ହେଇପାରିବ। ମୋ ମାମା ଏଇଠୁ କୁଆଡ଼େ ବି ଯିବେନି, ମୋ ପାଖରେ ରହିବେ, ମୋ ଘରେ।
ଅମ୍ବର ସାର୍, ମୁଁ ତ ବିଶ୍ୱାସ ବି କରିପାରୁନି, ଆପଣ ସବୁ ସତ କଥା ଜାଣି ସାରିଲା ପରେ ବି ଏଇ ଇନ୍ଦ୍ରାଣୀ ମ୍ୟାଡମକୁ ସପୋର୍ଟ କରୁଛନ୍ତି। ଆପଣଙ୍କୁ ଜନ୍ମ ଦେଇଥିବା ମା ଆପଣଙ୍କ ଠାରୁ ମା ଡାକ ଶୁଣିବା ପାଇଁ ଅପେକ୍ଷା କରିଛନ୍ତି, ଆଉ ଆପଣ।
ଧାରା, ମୁଁ ଆଙ୍କୁ ମୋ ମା ବୋଲି କେବେ ବି ଡାକି ପାରିବିନି। କାହିଁକି ନା ମା ନାଁରେ ଇଏ ଗୋଟେ କଳଙ୍କ, ଗୋଟେ ଧୋକେବାଜ ଇଏ। ମା ଶବ୍ଦ ପାଇଁ ଯୋଗ୍ୟ ନୁହଁ ଇଏ।
ଅମ୍ବର ସାର୍, ଆପଣ ଭୁଲି ଯାଆନ୍ତୁନି ଯେ ଆପଣ ମୋ ଶାଶୁଙ୍କ ବିଷୟରେ କଥା ହଉଛନ୍ତି, ଆଉ ମୁଁ ମୋ ଶାଶୁଙ୍କ ଅପମାନ ସହିପାରିବିନି।
ଧାରା, ଆରେ ଇଏ ଆମ ଚାରି ଜଣଙ୍କୁ ଜନ୍ମ ଦବାକୁ ହିଁ ଚାହୁଁନଥିଲେ। ଆଉ ଖାଲି ସେତିକି ନୁହଁ, ଇଏ ତ ଆମ ଚାରି ଜଣଙ୍କୁ ଛାଡ଼ି ଦେଇକି ଚାଲିଯିବାକୁ ବି ଚାହୁଁଥିଲେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଯିଏ ଅନ୍ୟାୟ କରେ ଭଗବାନ ତାକୁ ଏତେ ସହଜରେ ତ କ୍ଷମା କରନ୍ତିନି। ସିଏ ଯାହା ଆମ ସାଙ୍ଗରେ କଲେ ତାଙ୍କ ସାଙ୍ଗରେ ବି ଠିକ୍ ସେୟା ହିଁ ହେଲା। ସିଏ ଆମକୁ ଛାଡ଼ିକି ଚାଲି ଯାଇଥିଲେ, ଆଉ ଏବେ ଦେଖ ତାଙ୍କ ପିଲାମାନେ ତାଙ୍କୁ ଛାଡ଼ିକି ଚାଲିଗଲେ। ଟିଟ୍ ଫର୍ ଟ୍ୟାଟ୍, ବାହାର କରିଦେଲେ ଆଙ୍କୁ ତାଙ୍କ ଘରୁ। ଆଉ ତାପରେ ସେ କିଛି ଉପାୟ ନ ପାଇକି ଏଠିକି ଚାଲି ଆସିଲେ। ମା କ'ଣ ଏମିତି ହେଇପାରନ୍ତି? ମୁଁ ତ ଭାବି ବି ନଥିଲି। ମୋ ନଜରରେ ତ ମାର ଗୋଟେ ଅଲଗା ଛବି ଥିଲା, ଅଲଗା ରୂପ ଥିଲା। ଖାଲି ଜନ୍ମ କରିଦେଲେ କେହି ମା ହେଇଯାଏନି। ଆରେ ଯଦି ସେମିତି ହେଇଥାନ୍ତା ତାହେଲେ କୃଷ୍ଣଙ୍କ ମାଙ୍କ ହିସାବରେ ଯଶୋଦାଙ୍କ ନାଁ ସର୍ବପ୍ରଥମେ ନିଆଯାଇନଥାନ୍ତା। ଆଉ ଇଏ ତ ଆମମାନଙ୍କ ପାଇଁ ନା ଯଶୋଦା ହେଲେ ନା ଦେବକୀ। ମାମା କିନ୍ତୁ ଯଶୋଦା ହେଇକି ଆମକୁ ବହୁତ ସ୍ନେହ ଭଲ ପାଇବା ଦେଇଛନ୍ତି। ଆଉ ଯୋଉ ମା ନିଜ ଭଲ ପାଇବାକୁ ପାଇବା ପାଇଁ ନିଜ ପିଲାମାନଙ୍କୁ ଛାଡ଼ି ଦେଇକି ଯାଏ, ସିଏ କେବେ ମା ହିଁ ନୁହଁ।
ନାଇଁ ନାଇଁ ଅମ୍ବର, ଏ ସବୁ ମିଛ। ଇନ୍ଦୁ ତତେ ସବୁ ମିଛ କାହାଣୀ କହିଛି। ସତ କଥା ହେଲା, ଇନ୍ଦୁ ଏତେ ବର୍ଷ ହବ ମତେ କିଡନାପ କରି ରଖିଥିଲା। ଆଉ ମତେ ଫୋର୍ସ କରି ସେ ସବୁ ଭିଡିଓ ବନେଇଛି। ଭିଡିଓ ନ କଲେ ସିଏ ତମମାନଙ୍କୁ ମାରିଦବ ବୋଲି ଧମକ ଦଉଥିଲା। ସେଇଥିପାଇଁ ବାଧ୍ୟ ହୋଇ ମୁଁ ଏସବୁ କଲି। ମୁଁ ସତ କହୁଛି, ଇନ୍ଦୁ ଏ ସବୁ କିଛି କେବଳ ସେ ପ୍ରପର୍ଟି ପାଇବା ପାଇଁ କରିଛି।
ପ୍ରପର୍ଟି? କି ପ୍ରପର୍ଟି? କୋଉ ପ୍ରପର୍ଟି କଥା କହୁଛନ୍ତି ଜାନକୀ ମ୍ୟାଡାମ? ଆପଣ କେବଳ ମୋ ମାମାଙ୍କୁ ବଦନାମ କରିବାକୁ ଚେଷ୍ଟା କରୁଛନ୍ତି, ଆଉ କିଛି ନୁହଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।